ଓମ୍ ମାତା କାମାକ୍ଷାୟ ନମଃ। ଯେପରି ଜଣେ ମା ନିଜ ପିଲାକୁ ସୁରକ୍ଷା ଦିଏ, ଜ୍ଞାନ କଠିନ ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ସେହିପରି ସୁରକ୍ଷା ଦେଇଥାଏ। ଅତ୍ୟଧିକ ପ୍ରତିକୂଳ ସମୟରେ ମଧ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ନିଜ ବୁଦ୍ଧି ମାଧ୍ୟମରେ ସବୁକିଛି ପରିଚାଳନା କରିପାରନ୍ତି ଏବଂ ଅନ୍ୟ ପାଇଁ ଏକ ରାସ୍ତା, ତା ସହିତ ନିଜ ପାଇଁ ମଧ୍ୟ ରାସ୍ତା ତିଆରି କରିପାରନ୍ତି। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 12 ଅକ୍ଟୋବର 2025, କୃଷ୍ଣ ଷଷ୍ଠୀ, ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 39 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜି ମେଷ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର ଏବଂ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 3 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 51 ମିନିଟ୍ ଏବଂ ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ଦିବା 11 ଘଣ୍ଟା 31 ମିନିଟ୍ରୁ ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରାତ୍ର 1 ଘଣ୍ଟା 3 ମିନିଟ୍ରୁ ରାତ୍ର 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ଦିନଟି କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବେକ ଓ ପିଠିରେ ଲଗାତାର ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ବିଶେଷ କରି ଯେତେବେଳେ ଏହା ସାଧାରଣ ଦୁର୍ବଳତା ସହିତ ଥାଏ, ଏହାକୁ ଅଣଦେଖା କରନ୍ତୁ ନାହିଁ। ଆଜି ବିଶ୍ରାମ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁମାନେ ଋଣ ନେଇଥିଲେ, ସେମାନେ ଆଜି ଋଣ ପରିଶୋଧ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାର ସଦସ୍ୟମାନେ ସହାୟକ ହେବେ, କିନ୍ତୁ ଅତ୍ୟନ୍ତ ଦାବିଦାର ହେବେ। କାମ ବାକି ରହିବା ସତ୍ତ୍ୱେ ପ୍ରେମ ଏବଂ ସାମାଜିକତା ଆପଣଙ୍କ ମନକୁ ରାଜ କରିବ। ଟଙ୍କା, ପ୍ରେମ କିମ୍ବା ପରିବାର ଦ୍ୱାରା ନିରାଶ ହୋଇ ଆପଣ ଦିବ୍ୟ ଆନନ୍ଦ ଖୋଜିବାକୁ ଆଜି ଜଣେ ଆଧ୍ୟାତ୍ମିକ ଶିକ୍ଷକଙ୍କୁ ଭେଟିବାକୁ ଯାଇପାରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ବିଷୟରେ ସମସ୍ତ ଭଲ କଥାକୁ ପ୍ରଶଂସା କରି ଏବଂ ପୁଣି ଆପଣଙ୍କ ପ୍ରେମରେ ପଡ଼ି ଆପଣଙ୍କୁ ପ୍ରଶଂସା କରିବେ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନ ନିଅନ୍ତି, ତେବେ ଆପଣ ଚାପଗ୍ରସ୍ତ ଅନୁଭବ କରିପାରନ୍ତି। ଆବଶ୍ୟକ ହେଲେ ଅପେକ୍ଷା କରନ୍ତୁ ନାହିଁ ଏବଂ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଆନନ୍ଦ ଏବଂ ଉପଭୋଗ, ଯେତେବେଳେ ଆପଣ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଯାଉଛନ୍ତି। କିଛି ଲୋକଙ୍କ ପାଇଁ ଭ୍ରମଣ ବ୍ୟସ୍ତ ଏବଂ ଚାପପୂର୍ଣ୍ଣ ପ୍ରମାଣିତ ହେବ, କିନ୍ତୁ ଆର୍ଥିକ ଭାବରେ ଲାଭଦାୟକ ହେବ। ଆପଣଙ୍କୁ ଭଲ ପାଉଥିବା ଏବଂ ଯତ୍ନ ନେଉଥିବା ଲୋକଙ୍କ ସାଥିରେ କିଛି ଗୁଣାତ୍ମକ ସମୟ ବିତାଇବେ। ଆପଣଙ୍କର ପ୍ରେମପୂର୍ଣ୍ଣ ମତାମତକୁ ପ୍ରସାରିତ ହେବାକୁ ଦିଅନ୍ତୁ ନାହିଁ। ଆପଣ ଅପ୍ରତ୍ୟାଶିତ ଉତ୍ସରୁ ଗୁରୁତ୍ୱପୂର୍ଣ୍ଣ ନିମନ୍ତ୍ରଣ ପାଇବେ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଅତ୍ୟଧିକ ବ୍ୟସ୍ତ ହୋଇପାରନ୍ତି। ଆଧ୍ୟାତ୍ମିକତା ପ୍ରତି ଏକ ଆକର୍ଷଣ ଅନୁଭୂତ ହୋଇପାରେ ଏବଂ ଆପଣ ଏକ ଯୋଗ ଶିବିରରେ ଅଂଶଗ୍ରହଣ କରିପାରନ୍ତି। ଏକ ଆଧ୍ୟାତ୍ମିକ ପୁସ୍ତକ ପଢ଼ିପାରନ୍ତି କିମ୍ବା ଜଣେ ଗୁରୁଙ୍କୁ ଶୁଣିବାର ସୁଯୋଗ ପାଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମାନସିକ ଏବଂ ନୈତିକ ସହିତ ଶାରୀରିକ ଶିକ୍ଷା ଗ୍ରହଣ କରନ୍ତୁ, ତେବେ ସର୍ବାଙ୍ଗୀନ ବିକାଶ ସମ୍ଭବ ହେବ। ମନେ ରଖନ୍ତୁ ଯେ ଏକ ସ୍ୱାସ୍ଥ୍ୟ ଶରୀରରେ ଏକ ସୁସ୍ଥ ମନ ସର୍ବଦା ରହିଥାଏ। ଜରୁରୀ ଘରୋଇ ଜିନିଷପତ୍ରରେ ଟଙ୍କା ଖର୍ଚ୍ଚ କରି ଆଜି ଆପଣ ନିଶ୍ଚିତ ଭାବରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଏହା ଆପଣଙ୍କୁ ଭବିଷ୍ୟତରେ ଅନେକ ଅସୁବିଧାରୁ ରକ୍ଷା କରିବ। ଆପଣଙ୍କର ଆକର୍ଷଣ ଏବଂ ବ୍ୟକ୍ତିତ୍ୱ ଆପଣଙ୍କୁ କିଛି ନୂତନ ବନ୍ଧୁ ତିଆରି କରିବାରେ ସାହାଯ୍ୟ କରିବ। ଆପଣଙ୍କର ପ୍ରିୟଜନଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଭାବନା କିମ୍ବା ଗୁପ୍ତ କଥା ବାଣ୍ଟିବା ପାଇଁ ଏହା ସଠିକ୍ ସମୟ ନୁହେଁ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି କାମ ପଡ଼ି ରହିଥିବାରୁ କୌଣସି କାରଣରୁ ଆପଣଙ୍କୁ ସନ୍ଧ୍ୟାରେ ଆପଣଙ୍କର ମୂଲ୍ୟବାନ ସମୟ ଦେବାକୁ ପଡ଼ିବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଇଚ୍ଛାକୃତ ଭାବରେ ଆଘାତ ଦେଇପାରନ୍ତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ବିରକ୍ତ କରିପାରେ। ଆଜି ମେଟ୍ରୋରେ ଯାତ୍ରା କରିବା ସମୟରେ ଆପଣ ବିପରୀତ ଲିଙ୍ଗର କାହାକୁ ଭେଟିପାରନ୍ତି, ଯାହା ଆପଣଙ୍କ ଆଗ୍ରହକୁ ବୃଦ୍ଧି କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ରହିବ, କିନ୍ତୁ କାମର ଚାପ ଆପଣଙ୍କୁ ଚିଡ଼ାଉଥିବା ପରି ମନେ ହେଉଛି। ଆଜି ଆପଣଙ୍କର ଯେକୌଣସି ଚଳମାନ ସମ୍ପତ୍ତି ଚୋରି ହୋଇପାରେ, ତେଣୁ ଆପଣଙ୍କୁ ସେମାନଙ୍କର ଭଲ ଯତ୍ନ ନେବାକୁ ପଡ଼ିବ। ସଙ୍କଟ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିବା ସମ୍ପର୍କୀୟମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କର ଛୋଟ କାମ ସେମାନଙ୍କ ମନୋବଳକୁ ବୃଦ୍ଧି କରିବ। କୃତଜ୍ଞତା ଜୀବନର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ଏବଂ କୃତଜ୍ଞତାହୀନତା ଏହାକୁ କଳୁଷିତ କରେ। ହୃଦୟ ହରାନ୍ତୁ ନାହିଁ। ବିଫଳତା ସ୍ୱାଭାବିକ, ଏହା ଜୀବନର ସୌନ୍ଦର୍ଯ୍ୟ। ଆଜି ଆପଣ ବ୍ୟସ୍ତତା ସତ୍ତ୍ୱେ ନିଜ ପାଇଁ ସମୟ ବାହାର କରିପାରିବେ ଏବଂ ଆପଣଙ୍କ ପରିବାର ସହିତ ସମୟ ବିତାଇ ଏହାକୁ ଭଲ ଭାବରେ ବ୍ୟବହାର କରିପାରିବେ। ଆଜି ସମ୍ପର୍କୀୟମାନେ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କର କାରଣ ହୋଇପାରନ୍ତି। ଆଜି ଚାପଗ୍ରସ୍ତ ନ ହେବାକୁ ଚେଷ୍ଟା କରନ୍ତୁ ଏବଂ ଉପଯୁକ୍ତ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ କିଛି କ୍ରୀଡ଼ା କାର୍ଯ୍ୟକଳାପ ଉପଭୋଗ କରିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ଶାରୀରିକ ସୁସ୍ଥତା ବଜାୟ ରଖିବ। ଯେଉଁମାନେ ନିଜର ନିକଟତମ କିମ୍ବା ସମ୍ପର୍କୀୟଙ୍କ ସହିତ ନିଜର ବ୍ୟବସାୟ ପରିଚାଳନା କରୁଛନ୍ତି, ସେମାନଙ୍କୁ ଆଜି ବହୁତ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆର୍ଥିକ କ୍ଷତି ହୋଇପାରେ। ଘରେ ପ୍ରଚଳିତ ପରିସ୍ଥିତି ଯୋଗୁଁ ଆପଣ ବିରକ୍ତ ହୋଇପାରନ୍ତି। ଯୌନ ଆକର୍ଷକ ଇଚ୍ଛିତ ଫଳାଫଳ ଦେବ। ଆପଣ ଜଣେ ଅଫିସ ସହକର୍ମୀଙ୍କ ସହିତ ଏକ ସନ୍ଧ୍ୟା ବିତାଇ ପାରିବେ, ଯଦିଓ ଶେଷରେ ଆପଣ ଉଭୟେ ଏକାଠି ବିତାଇବାକୁ ସମୟକୁ ବହୁତ ପ୍ରଶଂସା କରିବେ ନାହିଁ ଏବଂ ଏହାକୁ ଅପଚୟ ବୋଲି ଭାବିବେ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ବୈବାହିକ ଜୀବନର ସର୍ବୋତ୍ତମ ସ୍ମୃତି ସୃଷ୍ଟି କରିବେ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆଗ୍ରହ ଆଜି ଦେଖାଦେଇପାରେ ଏବଂ ଫଳସ୍ୱରୂପ ଆପଣ ଯେକୌଣସି ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିପାରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପିଲାମାନେ ତୁମର ପସନ୍ଦ ଅନୁସାରେ କାମ କରିବେନି, ଯାହା ତୁମକୁ ଉନ୍ମାଦ କରିବ। ତୁମେ ନିଜକୁ ସଂଯମ କରିବା ଉଚିତ, କାରଣ ଅନିୟନ୍ତ୍ରିତ କ୍ରୋଧ ସାଧାରଣତଃ ସମସ୍ତଙ୍କୁ ଏବଂ କ୍ରୋଧିତ ବ୍ୟକ୍ତିଙ୍କୁ ସବୁଠାରୁ ଅଧିକ ଆଘାତ କରେ, କାରଣ ଏହା ଶକ୍ତି ନଷ୍ଟ କରେ ଏବଂ ବିଚାର କ୍ଷମତାକୁ ମନ୍ଥର କରେ। ଏହା କେବଳ ଜିନିଷଗୁଡ଼ିକୁ ଅଧିକ କଷ୍ଟକର କରିଥାଏ। ଆଜି କେବଳ ବସି ରହିବା ପରିବର୍ତ୍ତେ କାହିଁକି ଏପରି କିଛିରେ ସାମିଲ ହେବେ ନାହିଁ, ଯାହା ତୁମର ରୋଜଗାର ଶକ୍ତିକୁ ଉନ୍ନତି କରିବ? ପୂଜାର୍ଚ୍ଚନା ଘରେ କରାଯିବ। ଆଜି ଏପରି କାହାକୁ ଭେଟିବାର ସମ୍ଭାବନା ବହୁତ ଅଧିକ ହେବ, ଯିଏ ତୁମର ହୃଦୟକୁ ଆକର୍ଷିତ କରିବ। ଯଦି ତୁମେ ଆଜି ଯାତ୍ରା କରୁଛ, ତେବେ ତୁମକୁ ତୁମର ସାମଗ୍ରୀର ଅଧିକ ଯତ୍ନ ନେବାକୁ ପଡ଼ିବ। ଏହା ତୁମର ବୈବାହିକ ଜୀବନର ସର୍ବୋତ୍ତମ ଦିନ ହେବାକୁ ଯାଉଛି। ତୁମେ ପ୍ରେମର ପ୍ରକୃତ ଆନନ୍ଦ ଅନୁଭବ କରିବ କି ଏକ ଦିନ ସିନେମା, ପାର୍ଟି କରିବା ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ନିହାତି ଦରକାର। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ନିଜର ଶାରୀରିକ ଶକ୍ତି ବଜାୟ ରଖିବା ପାଇଁ ଖେଳକୁଦରେ ସମୟ ବିତାଇବାର ସମ୍ଭାବନା ଅଛି। ବିଭିନ୍ନ ଉତ୍ସରୁ ଆର୍ଥିକ ଲାଭ ହେବ। ଆପଣ ଆପଣଙ୍କ ପିଲାମାନଙ୍କଠାରୁ କିଛି ଶିକ୍ଷା ପାଇବେ। ଆପଣଙ୍କର ବହୁତ ପବିତ୍ର ଆଭା ଅଛି ଏବଂ ସେମାନେ ସେମାନଙ୍କର ନିର୍ଦ୍ଦୋଷ ଆନନ୍ଦ ଏବଂ ନକାରାତ୍ମକତା ଅନୁପସ୍ଥିତି ଦ୍ୱାରା ସେମାନଙ୍କ ଚାରିପାଖରେ ଥିବା ଲୋକଙ୍କୁ ପରିବର୍ତ୍ତନ କରିପାରିବେ। ପ୍ରେମରେ ସଫଳ ହେବା ପାଇଁ କାହାକୁ ନିଜକୁ କଳ୍ପନା କରିବାରେ ସାହାଯ୍ୟ କରନ୍ତୁ। ଆଜି ଆପଣ ଯେଉଁ ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଛନ୍ତି, ତାହା କେବଳ ଆପଣ ସାହାଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବ ନାହିଁ, ବରଂ ନିଜକୁ ଅଧିକ ସକାରାତ୍ମକ ଭାବରେ ଦେଖିବାର ସାହାଯ୍ୟ କରିବ। ସମୟ ଅଭାବରୁ ଆପଣଙ୍କ ଏବଂ ଆପଣଙ୍କ ପ୍ରେମସାଥୀଙ୍କ ମଧ୍ୟରେ ହତାଶା ବୃଦ୍ଧି ହେବ। ପିଲାମାନଙ୍କ ସହିତ କିଛି ସମୟ ବିତାଇବା ଦ୍ୱାରା ମନର ଶାନ୍ତି ଏବଂ ଖୁସି ଆସିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଏହା ଏକ ଖୁସିର ଦିନ। ମାନସିକ ଚାପ ଏବଂ ଚାପରୁ ଦୂରେଇ ରୁହନ୍ତୁ। ଆଜିର ଦିନଟି ଅନ୍ୟ ଦିନ ଅପେକ୍ଷା ଆର୍ଥିକ ଦୃଷ୍ଟିରୁ ଭଲ ପ୍ରମାଣିତ ହେବ ଏବଂ ଆପଣ ପର୍ଯ୍ୟାପ୍ତ ଟଙ୍କା ରୋଜଗାର କରିବେ। ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କଠାରୁ ଅପ୍ରତ୍ୟାଶିତ ଉପହାର ଏବଂ ଆପଣଙ୍କ ଜୀବନସାଥୀ, ପରିବାର ସଦସ୍ୟଙ୍କ ବାଧା ଯୋଗୁଁ ଆପଣଙ୍କ ଦିନ ଟିକେ ବିଚଳିତ ହୋଇପାରେ। ଆପଣଙ୍କ ସମୟ ନଷ୍ଟ କରୁଥିବା ଲୋକଙ୍କ ସହିତ ବନ୍ଧୁତାପୂର୍ଣ୍ଣ ହେବାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ବୈବାହିକ ଜୀବନ ଏକ ସ୍ଥାନ ପାଇଁ ଆଗ୍ରହୀ ହେବ। ଆପଣ ଆଜି ବଡ଼ ସମସ୍ୟାରେ ପଡ଼ିପାରନ୍ତି, ଯାହା ଆପଣଙ୍କୁ ଜୀବନରେ ଭଲ ବନ୍ଧୁ ରହିବାର ଗୁରୁତ୍ୱକୁ ଅନୁଭବ କରାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଶାରୀରିକ ଲାଭ, ବିଶେଷ କରି ମାନସିକ ଦୃଢ଼ତା ପାଇଁ ଧ୍ୟାନ ଏବଂ ଯୋଗ ଆରମ୍ଭ କରନ୍ତୁ। ଯେଉଁମାନେ ବିବାହିତ, ସେମାନଙ୍କୁ ଆଜି ସେମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପିଲାମାନେ ସେମାନଙ୍କ କ୍ୟାରିୟର ଯୋଜନା ଅପେକ୍ଷା ବାହାର କାର୍ଯ୍ୟକଳାପରେ ଅଧିକ ସମୟ ବିତାଇବା ଯୋଗୁଁ କିଛି ନିରାଶା ସୃଷ୍ଟି କରନ୍ତି। ଆପଣଙ୍କ ଲୁହ କୌଣସି ବିଶେଷ ବନ୍ଧୁ ପୋଛିପାରନ୍ତି। ଆପଣ ଏକ ଆକର୍ଷଣୀୟ ପତ୍ରିକା କିମ୍ବା ଉପନ୍ୟାସ ପଢ଼ି ଏକ ଭଲ ଦିନ ବିତାଇବେ। ଆପଣଙ୍କ ବୈବାହିକ ଜୀବନ ପାଇଁ ଦିନଟି ପ୍ରକୃତରେ ବହୁତ ଭଲ। ଆପଣଙ୍କ ସାଥୀକୁ ଜଣାନ୍ତୁ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଆପଣଙ୍କ ପ୍ରିୟ ଆଜି ଆପଣଙ୍କ ପାଇଁ ଘରେ ଏକ ଆଶ୍ଚର୍ଯ୍ୟଜନକ ଖାଦ୍ୟ ପ୍ରସ୍ତୁତ କରିବେ, ଯାହା ଆପଣଙ୍କ ସମସ୍ତ କ୍ଳାନ୍ତି ଏବଂ କ୍ଳାନ୍ତିକୁ ଦୂର କରିବ। ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜଣେ ସାଧୁ ପୁରୁଷଙ୍କଠାରୁ ଦିବ୍ୟ ଜ୍ଞାନ ସାନ୍ତ୍ୱନା ପ୍ରଦାନ କରେ। ଦିନର ଆରମ୍ଭ ଭଲ ହୋଇପାରେ, କିନ୍ତୁ ସନ୍ଧ୍ୟାରେ କୌଣସି କାରଣରୁ ଆପଣ ଆପଣଙ୍କର ଟଙ୍କା ଖର୍ଚ୍ଚ କରିପାରନ୍ତି, ଯାହା ଆପଣ ବିରକ୍ତ ହେବେ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଏବଂ ଆନନ୍ଦ ଆଣିଦେବ। ଆପଣ ଏକ ପ୍ରେମପୂର୍ଣ୍ଣ ମନୋଭାବରେ ରହିବେ, ତେଣୁ ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ନିଶ୍ଚିତ କରନ୍ତୁ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଏପରି କାର୍ଯ୍ୟ କରିବେ, ଯାହା ଆପଣ ପୂର୍ବରୁ ଯୋଜନା କରିଥିଲେ ଏବଂ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଥିଲେ, କିନ୍ତୁ କରିପାରିନାହାନ୍ତି। ବିବାହ ଆଜିଠାରୁ ପୂର୍ବରୁ ଏତେ ସୁନ୍ଦର କେବେ ହୋଇନଥିଲା। ଯଦି ଆପଣ ବିବାହିତ, ତେବେ ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଜଡ଼ିତ ହୋଇ କୌଣସି ଅଭିଯୋଗ ଶୁଣିବେ ନାହିଁ, ଯାହା ଆପଣଙ୍କୁ ବିରକ୍ତ କରିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣ ଆଶାର ଯାଦୁକରୀ ମନ୍ତ୍ରରେ ଅଛନ୍ତି। ଆଜି ଆପଣ ଆପଣଙ୍କ ପରିବାରର ବରିଷ୍ଠ ଲୋକଙ୍କଠାରୁ ଆର୍ଥିକ ପରିଚାଳନା ଏବଂ ସଞ୍ଚୟ ବିଷୟରେ ପରାମର୍ଶ ନେଇପାରିବେ ଏବଂ ସେଗୁଡ଼ିକୁ ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ। ପ୍ରିୟଜନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ବିଗାଡ଼ି ଦେଇପାରୁଥିବା ସମସ୍ୟା ଉଠାଇବା ଏଡ଼ାଇବା ଭଲ। ପ୍ରେମ ପାଇଁ ଶୁଭ ଦିନଟିଏ। ଆପଣଙ୍କ ସମୟର ମୂଲ୍ୟ ବୁଝନ୍ତୁ। ବୁଝିବା କଷ୍ଟକର ଲୋକଙ୍କ ମଧ୍ୟରେ ରହିବା ନିରର୍ଥକ। ଏପରି କରିବା ଦ୍ୱାରା ଅଧିକ ଅସୁବିଧା ଜନ୍ମ ହେବ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଅତିରିକ୍ତ ବିଶେଷ ସମୟ ଦେବେ। ଯାତ୍ରାରେ ଜଣେ ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କୁ ଭଲ ଅଭିଜ୍ଞତା ପ୍ରଦାନ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏପରି କାମ କରିବା ପାଇଁ ଏକ ସୁନ୍ଦର ଦିନ, ଯାହା ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ କରାଇବ। ଯେଉଁମାନେ ବିବାହିତ, ସେମାନଙ୍କୁ ଆଜି ସେମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ସାମଗ୍ରିକ ଭାବରେ ଏକ ଲାଭଦାୟକ ଦିନ, କିନ୍ତୁ ଆପଣ ଭାବନ୍ତି ଯେ କେହି ଜଣେ ଯାହାଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେ, ସେ ଆପଣଙ୍କୁ ନିରାଶ କରିବେ। ପ୍ରେମପୂର୍ଣ୍ଣ ସ୍ମୃତି ଆପଣଙ୍କ ଦିନକୁ କବ୍ଜା କରିବ। ଏପରି ଏକ ଦିନ ଯେତେବେଳେ ଘଟଣାଗୁଡ଼ିକ ଭଲ ଏବଂ ବିଚଳିତ କରିବ, ଆପଣଙ୍କୁ ଦ୍ୱନ୍ଦ୍ୱ ଏବଂ କ୍ଳାନ୍ତ କରିଦେବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଅନୁଭବ କରାଇବେ ଯେ ସ୍ୱର୍ଗ ପୃଥିବୀରେ ଅଛି। ଆପଣଙ୍କ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବାର ଏକ ଦିନ, ଯାହାକୁ ଆପଣ ବହୁତ ଦିନ ଧରି ଭେଟି ନାହାନ୍ତି। କିନ୍ତୁ ଯଦି ଆପଣ ଭେଟିବାକୁ ଚାହାନ୍ତି, ତେବେ ଆପଣଙ୍କ ବନ୍ଧୁଙ୍କୁ ପୂର୍ବରୁ ଜଣାନ୍ତୁ, ନଚେତ୍ ବହୁତ ସମୟ ନଷ୍ଟ ହୋଇଯିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5।
ଏହି ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ଆପଣ ପାଇପାରିବେ। ଧନ୍ୟବାଦ।